ଅବଶ୍ୟ ମୁଁ ପ୍ୟାକେଟ ଫୁଡର ଏତେ ବଡ ଦିୱାନା ନୁହଁ, ହେଲେ ଅଫିସ ଗଲା ବେଳକୁ ଏଇ କଭରଟା ମତେ ବହୁତ ଆକୃଷ୍ଟ କଲା। ଏଥିରେ ଥିବା ମହୁମାଛି ବସା ଆଉ ଲେଖା ହେଇଥିବା ଓଟ୍ସ କୁକିଜ ଦେଖି ମୁଁ ୟାକୁ ପାଇବା ପାଇଁ ପାଗଳ ହୋଇ ଉଠିଲି। ନିଶ୍ଚିତ ଭାବରେ ଇଣ୍ଡିଆନ ମାର୍କେଟରେ ମିଳୁଥିବା ପ୍ରତ୍ୟେକ ପ୍ୟାକେଜ ଫୁଡର ଫ୍ରଣ୍ଟ କଭରକୁ ଦେଖି ବିଶ୍ୱାସ କରୁଥିବା ଲୋକମାନେ ମୂର୍ଖ, ବଟ୍ ବେଳେ ବେଳେ ମୁଁ ମୋ ନିଜ ମୂର୍ଖାମି ଉପରେ ଗର୍ବ ଅନୁଭବ କରେ। 70 ନା 80 ଟଙ୍କା ପଡିଲା ପୁରା ପ୍ୟାକେଟଟା, କିନ୍ତୁ କୁକିଜରେ ଯେତିକି ଟଙ୍କା କମ୍ପାନୀ ଖର୍ଚ୍ଚ କରିନି, ତାର ଅଧାରୁ ଅଧିକ ପ୍ୟାକେଜରେ ଖର୍ଚ୍ଚ କରିଛି। ୟାକୁ ଖୋଲିବା ପାଇଁ ମତେ ଗୋଟେ କୁସ୍ତି କରିବାକୁ ପଡିଲା। ନିଅ, ଫାଇନାଲି ଇଏ କିଛି ଏଇଭଳିଆ ଦେଖାଯାଉଛି। ଚକୋଲେଟି ଚକୋଲେଟି ଭଲ ତ ଦିଶୁଛି। ନାଇଁ ନାଇଁ, ଓଟ୍ସ ପଡିଛି ବୋଧେ। ଏବେ ୟାକୁ ଆମେ ଟେଷ୍ଟ କରିବା ଆଉ କହିବା ଏଥିରେ କଣ ଅଛି। ଆକୁ ଯେତେବେଳେ ଫାଷ୍ଟ ପାଟିରେ ପକେଇଲି, ଇଏ ଏତେ ମିଠା, ଏତେ ମିଠା, ଏତେ ମିଠା! ନିହାତି ଭାବରେ ଇଏ ମହୁ ତ ପଡିନି, ଏଥିରେ ଚିନି ହିଁ ପଡିଛି। ଓଟ୍ସ ଆଉ ମିଲ୍କ ପାଉଡର ତ ଟେଷ୍ଟ ଆସୁ ହିଁ ଥିଲା। ଏବେ କିଣି ତ ସାରିଛନ୍ତି, ଆଉ ୟାକୁ ଖାଇଲା ପରେ ତ କହିପାରିବିନି ଯେ ଖରାପ ଜିନିଷଟା ନେଇକିନି ଆସିଛି। ବହୁତ ଭଲ ଲାଗୁଛି ବୋଲି ବେଳେ ବେଳେ ଆକ୍ଟିଂ କରିବାକୁ ପଡେ। ଏତେ ମିଠା ଅଛି ଯେ ଦେଢଟା ପରେ ମତେ ଆଉ ବାକି ଫାଳେ ଖାଇବାକୁ ଜମା ଇଚ୍ଛା ହଉନଥିଲା। ଯୋଉମାନେ ବହୁତ ହି ସୁଇଟ୍ ଟୁଥ ପର୍ସନ ଥିବେ, maybe they can handle this taste. ଇଲୋ ବୋଉଲୋ, କେତେ ସୁଗାର ପଡିଛି କିରେ ଏଥିରେ? ବାକି ଆପଣମାନେ ଜଣାନ୍ତୁ, ଆପଣମାନେ ଟେଷ୍ଟ କରିଛନ୍ତି ନା ନାହିଁ ୟାକୁ। Let me know in the comment section.